ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15 ପୂର୍ବରୁ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟାଇବାକୁ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବିଦେଶରେ ଥିବା ଆତଙ୍କୀ ହ୍ୟାଣ୍ଡଲରମାନେ ଏକ ବିରାଟ ଷଡ଼ଯନ୍ତ୍ର ରଚିଥିଲେ। ପଞ୍ଜାବ ପୋଲିସ ଏବଂ କାଉଣ୍ଟର ଇଣ୍ଟେଲିଜେନ୍ସର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହି ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଇଛି। ପଞ୍ଜାବ ପୋଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ଜଳନ୍ଧର ଏବଂ ଏସ୍ବିଏସ୍ ନଗର ପୋଲିସର ମିଳିତ ଅପରେସନରେ ବବ୍ର ଖାଲସା ଇଣ୍ଟରନ୍ୟାସନାଲର ଏକ ଆତଙ୍କୀ ମଡ୍ୟୁଲକୁ ଠାବ କରାଯାଇଛି। ଏହି ମାମଲାରେ ଜଣେ ମୁଖ୍ୟ ଅପରେଟିଭ ବା ସହଯୋଗୀଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ 86 ପି ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କୀ ନେଟୱାର୍କକୁ ସୀମାପାରରୁ ଅର୍ଥାତ୍ ବିଦେଶରେ ବସିଥିବା ଆତଙ୍କୀ ହ୍ୟାଣ୍ଡଲରମାନେ ପରିଚାଳନା କରୁଥିଲେ। ଗିରଫ ଅଭିଯୁକ୍ତ ଜଣକ ବିଦେଶୀ ଆକାମାନଙ୍କ ନିର୍ଦ୍ଦେଶ କ୍ରମେ ଜଳନ୍ଧରର ଆଦମପୁର ନିକଟସ୍ଥ ଡେଡ୍ ଲେଟର ବକ୍ସ ଜରିଆରେ ବିପୁଳ ପରିମାଣର ହ୍ୟାଣ୍ଡ ଗ୍ରେନେଡ୍ଗୁଡ଼ିକୁ ହାତେଇଥିଲା। ଡେଡ୍ ଲେଟର ବକ୍ସ ହେଉଛି ଆତଙ୍କବାଦୀ ଏବଂ ଅପରାଧୀମାନଙ୍କ ଦ୍ୱାରା ବ୍ୟବହୃତ ଏକ ଗୁପ୍ତ ଯୋଗାଯୋଗ କୌଶଳ, ଯେଉଁଥିରେ ସାକ୍ଷାତ ନ ହୋଇ ବିସ୍ଫୋରକ ବା ଅର୍ଥ ଆଦାନ ପ୍ରଦାନ କରାଯାଇଥାଏ। ଏସ୍ବିଏସ୍ ନଗରର ସଦର ନୱାଜ ସହର ଥାନାରେ ଭାରତୀୟ ନ୍ୟାୟ ସଂହିତା ଏବଂ ବିସ୍ଫୋରକ ପଦାର୍ଥ ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୋଲିସର କହିବା ଅନୁସାରେ, ଏହି ମଡ୍ୟୁଲ ପଛରେ ଆଉ କେଉଁ କେଉଁ ସ୍ଥାନୀୟ ସହାୟକ ଏବଂ ଅପରାଧୀ ସମ୍ପୃକ୍ତ ଅଛନ୍ତି, ସେ ନେଇ ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କଗୁଡ଼ିକର ଯାଞ୍ଚ କରାଯାଉଛି। ଏହି ବିସ୍ଫୋରକଗୁଡ଼ିକ କେଉଁ ସ୍ଥାନରେ କିମ୍ବା କାହାକୁ ଟାର୍ଗେଟ କରି ବ୍ୟବହାର ହେବାର ଥିଲା, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ପଞ୍ଜାବରେ ଶାନ୍ତି ଏବଂ ସୁରକ୍ଷା ବଜାୟ ରଖିବା ପାଇଁ ସୀମାପାର ଆତଙ୍କୀ ନେଟୱାର୍କ ବିରୁଦ୍ଧରେ ଏପରି ଅଭିଯାନ ଜାରି ରହିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dinalipi live.